ଗାଇସ୍, ହରି ବୋଲ। କ'ଣ ହେଇଛି ନା, ବହୁତ କିଛି ହେଇଯାଇଛି। ମୋର ଏଇ ଯେଉଁ ହାଡ଼ଟା ଅଛି, ବହୁତ ଜୋର ପେନ୍ କରୁଛି, କାରଣ ବହୁତ ଦିନରୁ ପେନ୍ କଲାଣି ବି। ଆଉ ମୁଁ ଡକ୍ଟର ଦେଖାଉନଥିଲି, ଭାବୁଥିଲି କି ହଁ ଥଣ୍ଡାରୁ ହେଉଥିବ, ନହେଲେ ଗ୍ୟାସ୍ରୁ ହେଉଥିବ, କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ହେଉଥିବ ଭାବିକି ରହିଯାଇଥିଲି। ହେଲେ ଆଜି ବହୁତ ମାନେ ପେନ୍ କରୁଥିଲା ସକାଳେ। ମୁଁ ଏବେ ଯାଉଛି ମେଡ଼ିକାଲ ମାମା ସହିତ, ଯାଇକି ଟିକେ ଦେଖେଇକି ଆସିବି, କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ଆଉ ମୋ ଚାର୍ଜର ବି ମୁଁ ଛାଡ଼ି ଦେଇ ଆସିଛି, କାହିଁକିନା ଦିଦି ବେବି ସାୱାରରେ ଯେଉଁ ଯାଇଥିଲି ପାର୍ଲର, ସେଇଠି ମୁଁ ଚାର୍ଜ ବସେଇଥିଲି, ଚାର୍ଜର ବି ଛାଡ଼ି ଦେଇ ଆସିଛି। ଚାର୍ଜର ବି ସେଠୁ ନେଇକି ଆସିବି। ବହୁତ କିଛି କାମ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ସରିଗଲା। ତେଲ ପକେଇ
ନାଇଁ ତେଲ
ଏତିକି ଅଛି ଯେ ମୁଁ ଜାଣିପାରୁନି।
ଏଠି କ'ଣ ପଡ଼ିଛି?
କୋଉଠି?
ଏଇଠି
ସେଟା କଣ ଗୋବର
ଖତ ହବ।
ଦେଖ ଟିକେ।
1 ଲିଟର ବା ସେଦିନ ପକେଇଥିଲୁ, ଯିବନି?
ଲିଟର ପକେଇଥିଲେ
ଓହୋ।
ହଁ, ଏଇ ବୁଢା କରି
ମାମି
ଗୀତ ଲାଗୁଛି କାଇଁ
ସଲ ସଲ ଲାଗେ, ଗଲ ଗଲ ଲାଗେ।
ମୋବାଇଲ ଧରିକି ହାତ ଟେକି ହଉନାହିଁ ବିଚରା ଛୁଆଟାକୁ ନେଇକି ଯାଉଛି ମୁଁ ମେଡିକାଲ।
ହଁ, ମୁଁ ଗଲେ କହିବି କଣ ପାଇଁ ମୋ ହାତ ଟେକି ପାରୁନି। ଗାଇସ୍, ଆମର ସବୁ କିଛି ସରିଗଲା, ମାନେ ସରିନାହିଁ, ଟେଷ୍ଟ ପାଇଁ ଦେଇଛୁ। ଆଉ ମୋ ରକ୍ତ ବି ନେଇଗଲା, ଗଳି ପଇଲା, ମୋ ରକ୍ତ ବି ନେଇଯାଇଛନ୍ତି। ବ୍ଲଡ୍ ଟେଷ୍ଟ ପାଇଁ ଦେଇଦେଇଛି, ବ୍ଲଡ୍ ଟେଷ୍ଟ ହବ ଆଉ କେତେ ସମୟ ଲାଗିବ, ଅଧଘଣ୍ଟା ପରେ ଆସିବୁ ଆମେ। ଏବେ ଯାଉଛୁ। ମୋତେ ଲାଜ ଲାଗୁଛି ଏଠି ବ୍ଲଗ୍ କରିବାକୁ। ହେଲେ ଏବେ ଆମେ ଚାଲିଲୁ, ମାନେ ଯାଇନୁ, ଏଇଠି ଅଛୁ ପାଖରେ। ଆଉ କ'ଣ ସବୁ କାମ ଅଛି କରିବୁ, କରିସାରିଲା ପରେ ମୋ ବ୍ଲଡ୍ ଟେଷ୍ଟ ହେଇସାରି
ଆମ 60 60 ନା 50? 50 ଟଙ୍କା ନଉନୁ, କିଲୋ ନେମି। ହଉ ଦିଅ ଦିଅ, କିଲୋ ଦିଅ। ଭଲ ଟିକେ ବାଛିକି ଦବ ତାହେଲେ। କିଲୋ ଦଉନ, ବଡ଼ ବଡ଼ ଦବ, ବାଛି, ଛୋଟ ଦବନି। ନା ନା, ତମେ ଛୋଟ ଦବ। ଏଇଗୁଡ଼ା
ଏବେ ଖାଇବୁ ଆମେ। ମୁଁ କିଛି କଥା କହିପାରୁନି, କାହିଁକିନା ମୋତେ ଟିକେ ଲାଜ ଲାଗୁଛି। ମାମା କହୁଛି ତୁ ବ୍ଲଗ୍ କର, କିଏ କ'ଣ କହୁଛି କହୁଥାଉ, ହେଲେ ମୋତେ ଟିକେ ଲାଜ ଲାଗୁଛି।
ହୁଁ।
ହଉ ଠିକ୍ ଅଛି, ମୁଁ ଖାଇସାରେ, ଘରେ ପହଞ୍ଚିକି କଥା ହେବା।
ଏଇଟା ମିଠା ଭଲ ମୁଁ ଜାଣିଛି।
ମିଠା ଲାଗେ ବା, ସେ ରେଡ୍ ରେଡ୍ କଲର୍ ଦେଖି।
ମାନେ ପଛ।
ଘରେ ଆସିକି ଏବେ ପହଞ୍ଚିଗଲି। ମାନେ ଏତେ କଷ୍ଟ ଆଜି ହେଇଛି, ମାନେ ଡକ୍ଟର ତ ଲାଷ୍ଟକୁ ଦେଖା ବି ହେଲାନି, ଆମ ରିପୋର୍ଟ ବି ମୁଁ ଚେକ୍ କରିପାରିଲିନି, କିଛି ହେଇପାରିଲାନି। ଖାଲି ଯାହା ସେ ପ୍ରେସକ୍ରାଇବ୍ କରିଥିଲେ ସେଇ ମେଡ଼ିସିନ ନେଇକି ପଳେଇ ଆସିଛୁ। ସେଟା ଯାହା ଛାଡ଼ିବ ଛାଡ଼ିବ, ଆଉ କ'ଣ କରିବା, ନହେଲେ ଦେଖିବା ଆଉ କେଉଁ ଡେରେ ସେ ଆସୁଛନ୍ତି ଡକ୍ଟର, ତାଙ୍କ ସେଇ ଟାଇମ୍ରେ ଯାଇକି ଦେଖେଇକି ଆସିବି। ଆଉ ଖାଇବା ନେଇକି ଆସିଛୁ, ଆଉ କ'ଣ କ'ଣ ସବୁ କରିଛୁ ମୁଁ ତ ଭିଡ଼ିଓ କରିଛି କି ନାହିଁ ମୁଁ ଜାଣିନି, ହେଲେ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିକି ଖାଇବି, ଖାଇକି ଶୋଇବି, ଶୋଇକି ଉଠିଲା ପରେ ଦେଖାହେବା।
ଆମେ ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଖାଇବୁ, ଯୋଉଟାରେ କି ସବୁଠୁ ବଡ଼ ସ୍ୱାଦିଷ୍ଟ ହେଉଛି କଲରା ଚିପ୍ସ ଆଉ ମସରୁମ୍। ମସରୁମ୍ ଚିଲି ମୋତେ ଭଲ ଲାଗେ, ମସରୁମ୍ ତରକାରୀ ମୋତେ ଭଲ ଲାଗେନି। ମୁଁ ଭାବିଲି ମସରୁମ୍ ଚିଲି ଦେବ ସିଏ।
ଏଇଟା କ'ଣ ତାହେଲେ?
ଏଇଟା ଛୋଲେଟା।
ସୋଲା।
ଆଉ ଏଇଠି ପୋଟଳ କ'ଣ ତରକାରୀ ଅଛି, ମିଶିଗଲାଣି ଏ ଦୁଇଟା।
ନା, ଏଇଟା ପୋଟଳ, ଏଇଟା ମିକ୍ସ ଭେଜ୍, ଏଇଟା ଭଜା, ସେଟା ଖଟା।
ଭଜା ଆଉ ଏଇଟା ଖଟା, ଏଇଟା ବି ଟେଷ୍ଟି ଅଛି ଦେଖାହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମାମା ଆଣି ପହଞ୍ଚେଇ ଦେଇଛି ଏବେ ପକୁଡ଼ି, ବରା, ଆଳୁ କଷା। ପୁରା ଟେଷ୍ଟି ଟେଷ୍ଟ, ପୁରା ଟେଷ୍ଟି ଟେଷ୍ଟି, ମାନେ ନିଦରୁ ଉଠ।
ପିଆଜ ନାହିଁ ତା ଭିତରେ।
ହଁ, ପିଆଜି ବି ଅଛି, ବରା ପିଆଜି। ହଁ, ଭଲ ଲାଗୁଛି, ଟେଷ୍ଟି ବି ଅଛି। ତେରି ମାମା କାହିଁକି ତ କାହିଁକି ତ କିଏ ଗଲେ? ଦେଖନ୍ତୁ ଟେଡି ମାମାର ଆଜି ଅଲଗା ରୂପ। କେଉଁ ଦୁନିଆରୁ ଆସିଲ ବନ୍ଧୁ, କେଉଁ ଦୁନିଆରୁ ଆସିଲ ବନ୍ଧୁ। ଉଠିବାକୁ ଟ୍ରାଏ କରୁଛି, ଉଠିବାକୁ ଟ୍ରାଏ କରୁଛି ଟେଡି ମାମା। କିଏ ରେ? ନିଜେ ଉଠ, ନିଜେ ଆସ, ନିଜେ ଉଠିବୁ, ନିଜେ ଆସିବୁ। ଗାଇସ୍, ପହର ଦିନରୁ ବ୍ଲଗ୍ ଗୋଟେ ରହିଯାଇଥିଲା ଯୋଉଟା ମୁଁ ଅପଲୋଡ଼ କରିନଥିଲି, ସେଇଟା ଏଇ ବ୍ଲଗ୍ରେ ଆଡ଼୍ କରିଦେବି। ମାନେ ଏଇ ବ୍ଲଗ୍ରେ ଚାଲୁଛି, ଯୋଉଟା ପଛରୁ ଚାଲି ଆସିଛି ସେଇଗୁଡ଼ାକ ପଛ ବ୍ଲଗ୍ ହିଁ। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏଇ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଇ ଚା ପିଉଛି, ମାନେ ଏତେ କୁଡ଼ିଆ ହେଇଗଲିଣି, ମାନେ କୋଉ ବ୍ଲଗ୍ରେ ଆଣି କୋଉ ବ୍ଲଗ୍ରେ ପଶଉଛି ଠିକ୍ ନାହିଁ, ହେଲେ ପିଇଦେବା ଚାଟା ଆଗ। ଯାହା ବି ହଉ, ବ୍ଲଗ୍ ରହିଯାଇଥିଲା, ଭାବିଲି କ'ଣ କରିବି, ରଖି କରି ତ ଦେଇଛି ଆଉ ଅପଲୋଡ଼ କରିନଥିଲି, ସେଥିପାଇଁ ମୁଁ ସକାଳୁ ସେଇ ବ୍ଲଗ୍ଟା ଚାଲିଥିଲା। ଆଉ ସନ୍ଧ୍ୟାବେଳେ ଏବେ ମୁଁ ଖାଉଛି ଆଉ ଚା ପିଉଛି, ଆଉ କ'ଣ କହିବି। କାଶ୍ମୀର ବୁଢ଼ୀ ଦି ଜଣ ଆଉ ଚା ନାହିଁ, ଷ୍ଟାଇଲ୍ ମାରୁଛି ପିଇକି। ଚା ନଥିବ ଏଟାରେ, ନାଇଁ ନା?
ସରିଲାଣି, ସଫା।
କ୍ୟାମେରାଟା ଅନ୍ ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ଷ୍ଟାଇଲ୍ ମାରିକି ଏଠି ଜଣେ ବସିଛନ୍ତି। କ'ଣ ଗପସପ ଚାଲିଛି?
ଚାଲିଛି ଆଉ।
କାହା ବିଷୟରେ ଗପୁଛ?
ତୋ ବିଷୟରେ, ସ୍ଲେ ଗାଇସ୍ ବିଷୟରେ,
କହିଦେ, କହିଦେବି।
ସ୍ଲେ ଗାଇସ୍ ବିଷୟରେ। ହେ, ପାଖରୁ ପୁରା ନେଲା, ମୁଁ ତ ଗୋଟେ ଅସୁର ଭଳିଆ
ଅସୁର ନ ତ ଆମ ସୁନ୍ଦରୀ। ହାତ କାଢ ନା, ମୁଁ ଏତେ ପାଖରୁ ନୁହଁ।
ଏତେ ପାଖରୁ ନେଇନି।
ସୁନ୍ଦରୀ ଆଉ ଜଣେ ଏଠି, ଆଉ ଜଣେ ଏଠି ସୁନ୍ଦରୀ।
ଆଉ ଜଣେ।
ଗପ ଦି ଜଣ କ'ଣ ଗପୁଛ ଗପ, ମୁଁ ଭିଡ଼ିଓ କରି ଛାଡ଼ିଦେବି।
ନା।
ମାନଙ୍କୁ ଦେଖା। ତମ ବୁଢୀ କୁଆଡେ ଗଲୁ? ଫ୍ୟାନ୍ ଦେଖଉଛୁ କଣ?